ରାଜ୍ୟରେ ଚାଲିଥିବା ମୋହନ ମାଝୀ ସରକାରକୁ ଧନ୍ୟବାଦ ମୁଁ ଦେଉଛି। ବହୁ ଦିନର ଦାବି ପଛୁଆ ବର୍ଗଙ୍କ ପାଇଁ 27% ଆଡମିସନରେ, ଚାକିରିରେ, ସବୁ କ୍ଷେତ୍ରରେ ବ୍ୟାକୱାର୍ଡ ଜାତିର ଭାଇ ଭଉଣୀମାନେ କେମିତି ଉପକାର ପାଇବେ, ଆମେ ଡିମାଣ୍ଡ କରି କରି ଆସିଥିଲୁ। ଗତକାଲି ମଧ୍ୟ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କଲୁ, ରାଜ୍ୟପାଳକୁ ସାକ୍ଷାତ କଲୁ। କିନ୍ତୁ ମୋହନ ସରକାର କାଲି ଯେଉଁ ଡିସିସନ ନେଇଛନ୍ତି, 100ରେ 22 ଜଣ ପଛୁଆ ବର୍ଗଙ୍କୁ ଆଡମିସନ ହବ କଲେଜ କ୍ୟାରିୟରରେ, ସରି, 100ରେ 11 ଜଣ ଆଡମିସନ ହେବେ। ଗୋଟେ ନୂଆ କଥା ହେଇଛି, ଆଗରୁ ନଥିଲା। ଆଗରୁ ଆଦିବାସୀ ଥିଲା, ହରିଜନ କୋଟା ଥିଲା, ପଛୁଆ ବର୍ଗ ନଥିଲା। ଯାହା ପଛୁଆ ବର୍ଗ ପାଇଁ କାଲି ଯେଉଁ ଡିସିସନ କ୍ୟାବିନେଟରେ ନିଆଯାଇଛି, 11% ଆମର ପଛୁଆ ବର୍ଗ ଭାଇମାନେ ଭଉଣୀମାନେ ସୁଯୋଗ ପାଇବେ। ମୁଁ ଅଭିନନ୍ଦନ ଜଣାଉଛି। ଏହା ହେବା ଦ୍ୱାରା ଆମ ବ୍ୟାକୱାର୍ଡ ଓବିସିର ଭାଇ ଭଉଣୀମାନେ ଯେଉଁ ରହିଯାଉଥିଲେ, ଅବହେଳିତ ହେଇକି ରହିଯାଉଥିଲେ, ଆଡମିସନ ପାଇଁ ସୁବିଧା ମିଳିବ ଓ ନିଜ ଗୋଡ଼ରେ ଠିଆ ହେଇପାରିବେ, ଭଲ ହବ।
ଯୋଉଟା ଜିତିଲେ ଯୋଉ ଯୁଦ୍ଧ ଯୋଉ ଜିତିଲା ପରେ କାଲି ମୋହନ ମାଝୀ ପରିକ୍ରମା କରିଛନ୍ତି, ନିଜେ ଗୋଟେ ବୁଲେଟ ବସି ବୁଲିଲେ।
କଲଚର ମନ୍ତ୍ରୀଙ୍କ ଗାଡ଼ିରେ ବୁଲେଟରେ ହେଲମେଟ ପିନ୍ଧି ବୁଲିଲେ। ଏ ଡ୍ରାମା, ଏ ଶୋ। ଏ ଜିତା ଜିତିଲ ତମେ କୋଉଠି ଜିତିଲ? କାହାକୁ? ତମେ ତ ଅପଦସ୍ଥ ହେଇକି ରହିଲ। ଆରେ, ଭାରତ ବର୍ଷର ଜନସାଧାରଣ ତମକୁ ଅଥରାଇଜ କରିଦେଲେ, ନରେନ୍ଦ୍ର ମୋଦି, ଫ୍ରି ହ୍ୟାଣ୍ଡ, ବୋଲ୍ଡ ଷ୍ଟେପ୍ ନିଅ। କଣ ନେଲ ତମେ? କାହାକୁ ନେଲ? ଓଲଟ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପକୁ ଆଣି ସେ ଗୋଟେ ବାହାର କଣ୍ଟ୍ରିର ରାଷ୍ଟ୍ରପତି ସିଜ୍ ଫାୟାର ଘୋଷଣା କରିବ। ଯୁଦ୍ଧ କରୁଛି ଭାରତ, ସିଜ୍ ଫାୟାର କରିବ ଆମେରିକା। ଅଲାଜୁକ ପ୍ରାଇମ ମିନିଷ୍ଟର ଦେଶଟାକୁ ଭଣ୍ଡେଇ ଦେଲା, ଶସ୍ତା କରିଦେଲା ଏଡ଼େ ବଡ଼ ଭାରତ ବର୍ଷକୁ, 140 କୋଟି ଲୋକଙ୍କୁ। ଆଉ ଇଏ ମୋହନ ମାଝୀ କଣ ପତାକା ବୁଲଉଛନ୍ତି?
ଯାତ୍ରା ପରାକ୍ରମ ଦିବସ କାହିଁ ପାଳୁଛନ୍ତି?
ଏଗୁଡ଼ାକ ଘୋଡ଼େଇବା ପାଇଁ। ଇଣ୍ଡିଆ ଯୋଉ ଅପଦସ୍ଥ ହେଲା, ନରେନ୍ଦ୍ର ମୋଦି ଯୋଉ ଅପଦସ୍ଥ ହେଲା, ପୃଥିବୀରେ ନରେନ୍ଦ୍ର ମୋଦିର ଅବସ୍ଥା ଶୋଚନୀୟ ହେଇଗଲା ଭାରତ ବର୍ଷରେ, ତାହା ଜାଣିପାରିଲେ ଜନସାଧାରଣ ଯେ ଏ ଲୋକର କିଛି ନାହିଁ। ଆମେରିକା ରାଷ୍ଟ୍ରପତିକି ଧରି ଟ୍ରମ୍ପକୁ ଇଲେକ୍ସନଟାକୁ ବନ୍ଦ କରିଦେଲା। ଚାରି ପାଞ୍ଚଟା ଟେରୋରିଜିମର ଘର ବୋମା ପକେଇ ଆଠ ନଅଟା ଟେରୋରିଜିମକୁ ମାରି କ୍ରେଡିଟ ନେବା ପାଇଁ ଯୋଉ ପତାକା ବୁଲଉଛନ୍ତି ଚାରିଆଡ଼େ, ଶୋଭା ହେଲମେଟ ପିନ୍ଧି, ଲଜ୍ଜା, ଅତି ଲଜ୍ଜା, ଘୃଣ୍ୟ ଲଜ୍ଜା ଏକଦମ। ଭାରତ ବର୍ଷ ଲଜ୍ଜା, ଓଡ଼ିଶା ଲଜ୍ଜା। ଏ ଯୋଉ ପ୍ରହସନ କରୁଛନ୍ତି, ହେଲମେଟ ପିନ୍ଧି ଗାଡ଼ିରେ ବୁଲୁଛନ୍ତି, ବୁଲେଟରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ଲଜ୍ଜା, ଘୋର ଲଜ୍ଜା।
ପିଏସ୍ଓ ଆଜ୍ଞା ଗୋଡେଇଲା ତାର ଚାଲି ଚାଲି, ଯେ ଗାଡିରେ ଗଲେ ପିଏସ୍ଓ ଦିଟା ଯାକ ଚାଲି ଚାଲି ଦୌଡ଼ିଲେ।
ଉପାୟ କଣ? ଦୌଡ଼ିବାକୁ ବାଧ୍ୟ। ଇଏ ସେମାନେ ସାଥି ସାଥି ରହିବେ। ତେଣୁ ଇଏ ଯେହେତୁ ବୁଲେଟରେ ଗଲେ, ସେ ଦୌଡ଼ିଲେ, ଆଉ ଉପାୟ କଣ? କର୍ମଚାରୀ ସେମାନେ।
ପିଏସ୍ଓ ନା ଘୋଡ଼ା କରିବା କଥା।
ଏ ନା, ପ୍ରହସନ କରିବା କଥା ନୁହେଁ। ଡ୍ରାମା ଏ ସବୁ ଏଇନା ମୋହନ ସରକାର ଡ୍ରାମା। ଯେମିତି ସୁଭଦ୍ରା ଯୋଜନା ଡ୍ରାମା, ଇଏ ଯୁଦ୍ଧ ହେଲା ଡ୍ରାମା, ଏଇଟା ଗୋଟେ ଏକଦମ ଡ୍ରାମା ହେଇଗଲା। ଏ ପାକିସ୍ତାନ ଭାରତ ଯୁଦ୍ଧ ଅତି ନିନ୍ଦିତ ହେଇଗଲା ଭାରତ। ଗୋଟେ ଟ୍ରମ୍ପ ଆସିକି ଭାରତ ଯୁଦ୍ଧକୁ ସିଜ୍ ଫାୟାର କରିବ, ଲଜ୍ଜା, ୟାଠୁ ଲଜ୍ଜା ଆଉ କିଛି ନାହିଁ।
ଆଉ ଏବେ ଗଣମାଧ୍ୟମରେ ଚାଲୁଛି ପିଓକେ ଖାଲି କର, ଗୋଟେ କଣ?
ଏ ଡ୍ରାମା। ପିଓକେ ଖାଲି କରିବେ, କରିଦେଲେନି। ଆଉ ଯେତେବେଳେ ପାକିସ୍ତାନ ସିଜ୍ ଫାୟାର ପରେ ଫାୟାରିଂ କଲା, ପିଓକେ ପଶିଗଲାନି, ଦଖଲ କରିଦେଲାନି, ଅଲାଜୁକ। ସରିଲା ପରେ ଖାଲି କର। ଫେରେ କାଲି କହୁଛି ଘର ଘର ପଶିବୁ, ଘର ନା ଦୁଆରେ ପଶିବୁ। ନରେନ୍ଦ୍ର ମୋଦି।
ବାବୁ। କଣ ପାଇଁ?
ପ୍ରହସନ।
ବାବୁ, କାଲି ଦେଖାଯାଇଛି ଯୋଉ ଉତ୍ତର କୋରିଆରୁ ତୈଳ ନେଇକି ପାରାଦୀପ ଆସୁଥିଲା, ଜେଟ୍ ଆସୁଥିଲା, ତାର 21 ଜଣ ପାକିସ୍ତାନୀ ଧରା ପଡିଛନ୍ତି।
ଅଛନ୍ତି ତ।
ତାଙ୍କର ସାହସ କୋଉଠି ଆସୁଛି ଆସି ଭାରତ ଦେଶରେ?
ସେମାନେ ଆସିଥିଲେ ଆଗରୁ, ଅଛନ୍ତି ପାରାଦୀପରେ ଏଇନା ସେମାନେ ରହିଛନ୍ତି, ତାଙ୍କୁ କଷ୍ଟଡିରେ ରଖାହେଇଛି।
21 ଜଣ ପାକିସ୍ତାନ?
ହଁ, ସେଇ ଜାହାଜରେ ଅଛନ୍ତି।
ଇଣ୍ଡୋନେସିଆର ସେ ଜାହାଜଟା
ପଳେଇ ଆସିଥିଲେ ଆଗରୁ, ସେଇନା ଧରା ହେଇ ଅଛନ୍ତି, ପୋଲିସ କଷ୍ଟଡିରେ ଅଛନ୍ତି।
ଓଡ଼ିଶା ପାଇଁ କିଛି କ୍ଷତି କରିବନି ତ?
କ'ଣ କ୍ଷତି କରିବେ? ସେଗୁଡ଼ା କଷ୍ଟଡିରେ ଅଛନ୍ତି, ତାଙ୍କୁ ଏଇନା ଜେଲରେ ରଖାଯିବ, ତାଙ୍କୁ ଇନକ୍ୱାରି କରାଯିବ। ସେମାନେ ମାଛ ମାରିବାକୁ ଆସିଥିଲେ ନା କ'ଣ ବେପାର କରିବାକୁ ଆସିଥିଲେ ନା ଗୁଇନ୍ଦା କରିବାକୁ କରି ଆସିଥିଲେ ନା ବିସ୍ଫୋରଣ କରିବା ପାଇଁ ଆସିଥିଲେ, ଇନକ୍ୱାରି ଜଣାପଡ଼ିବ।
ପାକିସ୍ତାନ ଉପରେ କଟକଣା ଲାଗିଛି, କଣ ଏଇଟା?
ଏ କିଛି ନ ପ୍ରହସନ। ପାକିସ୍ତାନର କଟକଣା ଆମର କ'ଣ କରିବେ? ଏଇନା କହୁଛନ୍ତି ସିନ୍ଧୁ ଉପରେ ତର୍ଜମା କରିବ। ଆରେ କ'ଣ ତର୍ଜମା କରିବ? ଆଉ କି ତର୍ଜମା କରିବ? ଏଗୁଡ଼ାକ ପ୍ରହସନ, ଡ୍ରାମା। ଏ ଯୁଦ୍ଧରେ ପୁରା ଫେଲୁଅର ଭାରତ, ନିନ୍ଦିତ ଭାରତ।
କିଛି ଦିନ ଆଗରୁ ଆମର ଏସଓଜି ଯବାନଙ୍କୁ ପାକିସ୍ତାନ କବ୍ଜା କରି ରଖିଥିଲା, କାଲି ତାକୁ
ଏ ଗୋଟିଏ କାଲି ତାକୁ ପାକିସ୍ତାନ ରିଲିଜ କରିଦେଇଛି।
ଭୟରେ ନା କଣ କଲେ?
ସେ ଯାହା ହଉ କରିଦେଇଛି କାଲି ରିଲିଜ, ଅଲରେଡି ରିଲିଜ ହେଇଯାଇଛି କାଲି। କିନ୍ତୁ ଏ ଯୁଦ୍ଧରେ ଭାରତ ନିନ୍ଦିତ, ଅପମାନିତ ଏବଂ ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ। ଭାରତରେ ଟ୍ରମ୍ପ ସିଜ୍ ଫାୟାର କରିବା ପାଇଁ ସେ କିଏ? ସେ କିଏ ଭାରତର? ଆମେରିକା ରାଷ୍ଟ୍ରପତି ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିବ? ଲଜ୍ଜା, ଘୋର ଲଜ୍ଜା, ଏକଦମ ନିନ୍ଦିତ ଆମେ।